ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ହେଉଛି ପୂଜା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ଆଣ୍ଡ ବାପୁନ୍ସ ଡାଏରୀକୁ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ସମୟ ହେଇଛି 10ଟା ସକାଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବହୁତ ବଢ଼ିଆ ପାଗ କରିଛି। ଇଚ୍ଛା ହେଉଛି ବାହାରକୁ ଯାଇକି ବୁଲିବା ପାଇଁ। ବହୁତ ବଢ଼ିଆ ଖରା ବି ହେଇଛି, ଏକଦମ ବୁଲିବା ପାଗଟେ ହେଇଛି। କିନ୍ତୁ କ'ଣ କରିବା, ବର୍ତ୍ତମାନ ତ ଲକଡାଉନ୍ ଚାଲିଛି ନା, ତ ଅବଭିୟସଲି ଘରେ ହିଁ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ମାନେ କରୋନା ବିଷୟରେ କିଛି ଅପଡ଼େଟ୍ ଜଣେଇବୁ। ମାନେ କାନାଡ଼ାରେ କରୋନାର ପରିସ୍ଥିତି କେମିତି ଅଛି, କ'ଣ ଅଛି, ତ କାନାଡ଼ାର ଟୋରଣ୍ଟୋରେ କେମିତି କ'ଣ କରୋନାର ପରିସ୍ଥିତି ଅଛି, ସେ ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ ଜଣେଇବୁ। ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଏବେ ଚାଲନ୍ତୁ ମୁଁ ବ୍ରେକଫାଷ୍ଟ ବନେଇବି ଫାଷ୍ଟ। ତ ବ୍ରେକଫାଷ୍ଟ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଫେର ଆମେ କରୋନା ବିଷୟରେ କଥା ହେବା। ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଓକେ, ଠିକ୍ ଅଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ଅଟା ଚକୁଳି ବନାଉଛି। ଅଟା ଚକୁଳି ପାଇଁ ଅଟା ଆଉ ସୁଜି ଅଳ୍ପ, ତାକୁ ନେଇକି ଲୁଣ, ସେଥିରେ ଲୁଣ ପକାଇକି ତାକୁ ମିକ୍ସ କରିଦେଇଛି ପାଣି ସହ। ଆଉ ସେଥିରେ କିଛି କଞ୍ଚା ଲଙ୍କା ଆଉ ଅଦାକୁ ଗ୍ରେଟ୍ କରିକି ପକାଇଛି। ଆପଣଙ୍କ ପାଖରେ ଯଦି ଗାଜର ଅଛି, ଗାଜର ବି ଗ୍ରେଟ୍ କରିକି ପକାଇ ପାରିବେ। ମୋ ପାଖେ ନଥିଲା, ସେଥିପାଇଁ ମୁଁ ପକାଇ ପାରିନି। ସୋ ଦେଖନ୍ତୁ, ମୁଁ ଅଟା ଚକୁଳି ବନେଇକି ଆପଣମାନଙ୍କୁ ଦେଖାଉଛି। ମୁଁ କହିବାକୁ ଭୁଲି ଯାଇଥିଲି, କିଛି ଜିରା ମଧ୍ୟ ଆଡ଼୍ କରିବେ, ଭଲ ଲାଗିବ, ଫ୍ଲେଭର୍ ଭଲ ଆସିବ। ଜିରା ଆଡ଼୍ କରିକି ତାକୁ ଏବେ ଆମେ ଚକୁଳି ବନେଇବା। ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ଚକୁଳି ବନେଇଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅଟା ଚକୁଳି। ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ବନେଇକି ଖାଇବେ ଆଉ ମୋତେ ଜଣାଇବେ। ଆଉ ଦେହ ପାଇଁ ବି ଏଇଟା ବହୁତ ହେଲ୍ଦି। କେମିତି ଲାଗୁଛି ଅଟା ଚକୁଳି?
ଖାଇସାରେ।
ଏଟା ହେଲ୍ଦି ରେସିପି।
ସକାଳୁ ବ୍ରେକଫାଷ୍ଟ ଭଲ ହିଁ କରନ୍ତୁ, ଲଞ୍ଚ କମାନ୍ତୁ ଆଉ ଡିନର ବହୁତ କମ୍ ଖାଇବେ, କିନ୍ତୁ ବ୍ରେକଫାଷ୍ଟ ଭଲ ଖାଇବା ଦରକାର। କାରଣ ଦିନର ଆରମ୍ଭଟା କିଛି ଗୋଟେ ଭଲ ଖାଇବା ହେଲେ ପୁରା ଦିନଟା ଭଲ ଯାଏ। ଠିକ୍ ଅଛି।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ହେଲାଣି ଇଭିନିଂ ଟାଇମ୍, ସନ୍ଧ୍ୟା 5ଟା ହେଲାଣି। ତ ଏବେ ଗୋଟେ ବଢ଼ିଆ ଗୋଟେ ଆମେ ଇଭିନିଂ ସ୍ନାକ୍ସ ବନେଇବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଇଭିନିଂ ସ୍ନାକ୍ସ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଇଭିନିଂ ସ୍ନାକ୍ସ ଗୋଟେ ବନେଇବାକୁ ଯାଉଛି, ପତ୍ରକୋବି କଟଲେଟ୍। ସୋ ଏଥିପାଇଁ ମୁଁ ନେଇଛି କିଛି କଟା ପତ୍ରକୋବି ଆଉ କିଛି ଛେଚା ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଅଛି, ତାହେଲେ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରନ୍ତି। ମୋ ପାଖରେ ନାହିଁ, ସେଥିପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଆଉ କିଛି ମଇଦା ଆଉ କର୍ଣ୍ଣଫ୍ଲୋର୍।
ୟାକୁ ଆମେ ବାଉଲରେ ମିକ୍ସ କରିବା। କିଛି କର୍ଣ୍ଣଫ୍ଲୋର୍ 3 ଚାମଚ ଦେବା। ଆଉ ମଇଦା 2 ଚାମଚ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ପକାଇବେ। ସ୍ୱାଦ ହିସାବରେ ଲୁଣ। Kashmiri red chilli powder 1 tablespoon। ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିଦେବା। ଏବେ ଏଇଟା ପ୍ରସ୍ତୁତ ହେଇଯାଇଛି। ୟାକୁ ଟିକିଏ 5 ମିନିଟ୍ ଛାଡ଼ିକି ୟାକୁ ଆମେ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ କଟଲେଟ୍ଟିକୁ ଏମିତି ପତ୍ରକୋବିକୁ ଏଇ ମିକ୍ସଟାକୁ ଏବେ ଆମେ ସେପ୍ ଦେଇକି, ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେଇକି କଟଲେଟ୍ ଟାଇପ୍ର ଆମେ ୟାକୁ ଫ୍ରାଏ କରିବା। ଦେଖିପାରୁଥିବେ, ଆମର କଟଲେଟ୍ ଗୁଡ଼ିକ ଫ୍ରାଏ ହେଇକି ଆସିଲାଣି। ଆଉ 2 ମିନିଟ୍ ଏପଟ ସେପଟ କରିକି ୟାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ୟାକୁ କାଢ଼ିଦେବା। ଏମିତି କଲର୍ ଆସିଲେ ଆମର ହେଇଯିବ କଟଲେଟ୍ ପ୍ରସ୍ତୁତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗରମା ଗରମ କଟଲେଟ୍ ପ୍ରସ୍ତୁତ ହୋଇଗଲା। କେତେ ସୁନ୍ଦର ଦେଖାଯାଉଛି। ୟାକୁ ଚା ସହିତ ଖାଇବେ ଇଭିନିଂରେ, ବହୁତ ହି ବଢ଼ିଆ ଲାଗିବ। ଘରେ ଟ୍ରାଏ କରିକି ନିଶ୍ଚିତ ଭାବେ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ।
Hi friends.
Hi friends.
ଆଉ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଉ ବହୁତ ଜଣଙ୍କର ରିକ୍ୱେଷ୍ଟ ଆସିଥିଲା କି ଯେହେତୁ ଆମେମାନେ କାନାଡ଼ାରେ ଅଛୁ, ତ ଏବେ ଯେଉଁ ଆମର କରୋନା ପ୍ୟାଣ୍ଡେମିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି, ତ ଏଠିକାର ପରିସ୍ଥିତି କ'ଣ ଆଉ ଏଠି ଲୋକମାନେ କେମିତି ରହୁଛନ୍ତି, ଲକଡାଉନ୍ ପାଳନ କରୁଛନ୍ତି ନା ନାହିଁ। ଓଭିୟସଲି ଏଠିକାର ଲୋକ ଲକଡାଉନ୍ ପାଳନ କରୁଛନ୍ତି, କିନ୍ତୁ ଯେମିତି ମାନେ ଆମର ଇଣ୍ଡିଆରେ ଯେତିକି ମାନେ ସିଚୁଏସନ୍ ମାନେ ଟାଇଟ୍ କରିକି ରଖିଛି ଗଭର୍ଣ୍ଣମେଣ୍ଟ ହଉ କି ଆମର ଲୋକାଲ୍ ଅଥରିଟିଜ୍ ହଉ, ସେଠି ମାନେ ତା ତୁଳନାରେ ଏଠି ସେତେ ସେମିତି କିଛି ନାହିଁ। ବଟ୍ ଫିର୍ ବି ଲୋକମାନେ ଲକଡାଉନ୍ ମାନିକି ଚଳୁଛନ୍ତି, ସମସ୍ତେ ଘରେ ରହୁଛନ୍ତି। ଆଉ ଇଭେନ୍ ଆମେମାନେ ବି ଘରେ ରହୁଛୁ। ଆଉ 2 ୱିକ୍ସ ପୂର୍ବରୁ ଆକ୍ଚୁଆଲି ଆମେ ଗ୍ରସରିଜ୍ ଆଉ ଯାହା ବି ଆମର ଦରକାରୀ ଜିନିଷ, ଯାହା ବି ଆମର ଏସେନ୍ସିଆଲ୍ସ ପାଇଁ ଆମେ ବାହାରକୁ ଯାଉଥିଲୁ, ବଟ୍ ସେଇଟା ବି ଆମେ ଟୋଟାଲି ବନ୍ଦ କରିଦେଇଛୁ। ଏବେ ଆମର ଗ୍ରସରିଜ୍ ହେଲା କି ଯାହା ବି ଆମର ଭେଜିଟେବୁଲ୍ସ ହେଲା, ସେଇଟା ଆମେ ଅନଲାଇନ୍ ହିଁ ଅର୍ଡ଼ର କରୁଛୁ।
ଅର୍ଡ଼ର କରିଦେଉଛୁ।
ଯାହାଦ୍ୱାରା କି ସେଇଟା ହୋମ୍ ଡେଲିଭରି ହେଇଯାଉଛି। କିଛି ଦିନ ଲାଗୁଛି, ବଟ୍ ହେଇଯାଉଛି।
2-3 ଡେଜ୍ରେ ଆଣିକି ସେମାନେ ପହଞ୍ଚେଇ ଦେଉଛନ୍ତି ସାମାନ ସବୁ।
ସାମାନ ତ ଆପଣ ଯାହା ବି ଡେଲିଭରି ଡେ ଆଣ୍ଡ ଟାଇମ୍ ଦେଇଥିବେ, ସେ ପର୍ଟିକୁଲାର ଡେ ଆଣ୍ଡ ଟାଇମ୍ରେ ସେ ଆଣିକି ଘରେ ପହଞ୍ଚେଇ ଦେଉଛନ୍ତି। ଠିକ୍ ଅଛି, ତ ବାହାରକୁ ଯିବା ଅପେକ୍ଷା ଅନଲାଇନ୍ ଅର୍ଡ଼ର କରିବାଟା ଭଲ। ଆଉ ଫିର୍ ବି କିନ୍ତୁ ଆମକୁ କିଛିଟା ପ୍ରିକସନ୍ସ ନେବାକୁ ପଡ଼ିବ କି ଯାହା ବି ଜିନିଷପତ୍ର ଆସୁଛି, ଆକ୍ଚୁଆଲି ଆମେ ତାକୁ ସଫା କରୁଛୁ। ମାନେ ଇଦର ସାନିଟାଇଜ୍ ଆପଣ କେମିତି କରିପାରିବେ? ହ୍ୟାଣ୍ଡ ସାନିଟାଇଜରରେ କରିପାରିବେ, ନହେଲେ ଆପଣ ତାକୁ ଗରମ ପାଣିରେ ସଫା କରିକିରି ତାକୁ ଶୁଖେଇକିରି ଆପଣ ତାକୁ ରଖିପାରିବେ। ଠିକ୍ ଅଛି। ତ ଯାହା ବି ଡ୍ରାଇ ଫ୍ରୁଟ୍ ଆଇଟମ୍ସ ଅଛି, ଯାହାର ରାପର ରହୁଛି, ତ ଆମେ ତାକୁ ଗରମ ପାଣିରେ ଧୋଇ ଦେଉଛୁ। ଆଉ ପରିବାପତ୍ର ବି ଆମେ ଗରମ ପାଣିରେ ସଫା କରୁଛୁ, ଆଉ ସେଇଟା ଶୁଖିଲା ପରେ ଆମେ ତାକୁ
ସେଟାକୁ ଶୁଖେଇକି ଫ୍ରିଜରେ ରଖା ଦେନ୍ ୟୁଜ୍ କରୁଛୁ।
ଫ୍ରିଜରେ ରଖାହେଉଛି। ଠିକ୍ ଅଛି। ଆଉ ଯଦି ମୁଁ ଏଠିକାର ସଂଖ୍ୟା କୁହେ, ତାହେଲେ କାନାଡ଼ାରେ ପ୍ରାୟ 36,831 are affected.
ଆଜିର ଡେଟ୍ଟା?
ଆଜିର ଡେଟ୍
ଆଜି 21 ତାରିଖ।
21 ତାରିଖ।
21 ତାରିଖ ଭିତରେ ଏତିକି।
36,831 ଜଣ ଲୋକ ଆଫେକ୍ଟେଡ୍ ଆଉ 1690 ସେମାନେ ମୃତ୍ୟୁବରଣ କରିସାରିଲେଣି। ଠିକ୍ ଅଛି। ତ କାନାଡ଼ାରେ ସଂଖ୍ୟା ହେଉଛି 36,831। ତ ଦିନକୁ ଦିନ ଏଇଟା ବଢ଼ି ଚାଲିଛି, day by day it is increasing. ତ ବହୁତ ଭୟ ବି ଲାଗୁଛି, କେବେ ୟାର ସମାଧାନ ମିଳିବ କିଛି ଜଣା ବି ନାହିଁ। ସମସ୍ତେ ମାନେ ଭ୍ୟାକ୍ସିନ୍ ପାଇଁ ୱେଟ୍ କରିଛନ୍ତି, ତାକି ଯଦି ଭ୍ୟାକ୍ସିନ୍ କିଛି ମାନେ ସାଇଣ୍ଟିଷ୍ଟ ମାନେ କିଛି ମାନେ ଇନଭେଣ୍ଟ କରୁଛନ୍ତି, ତାହେଲେ ମେ ବି ସେ ଭ୍ୟାକ୍ସିନ୍ ନେଲା ପରେ ମାନେ ଏ ରୋଗଟାକୁ ରୋକାଯାଇ ପାରିବ। ନହେଲେ ତ ୟାର କିଛି ମିଳୁନି, ମାନେ କିଛି ପ୍ରିଭେନ୍ସନ୍ ତ କିଛି ବାହାରିନି। ଯାହା ଆମେ ପ୍ରିକସନ୍ସ ନେଇପାରିବା, ଆମେ ଘରେ ରହିପାରିବା, ବଟ୍ ଫିର୍ ବି କାହାକୁ କେତେବେଳେ ହବ କିଛି କହି ହେଉନି, କାରଣ now this particular disease has become asymptomatic. That means ୟାର କୌଣସି ସିମ୍ପଟମ୍ସ ହିଁ ଦେଖାଯାଉନି। ଆଗରୁ ତ ଯାହା ବି ସିମ୍ପଟମ୍ସ ଥିଲା କି ଆପଣଙ୍କୁ କାଶ ହେବ କି ନହେଲେ ଆପଣ ସ୍ନିଜ୍ ଯଦି କରୁଛନ୍ତି କି ନହେଲେ ଯଦି ଆପଣଙ୍କର ଯଦି କିଛି ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଏଗୁଡ଼ାକ ଗୋଟା ଗୋଟା ସିମ୍ପଟମ୍ ଥିଲା। କିନ୍ତୁ ଏବେ ବି ମାନେ ଯାହା ମୁଁ ଶୁଣିବାକୁ ପାଉଛି ନ୍ୟୁଜ୍ରୁ କି ମାନେ କୌଣସି ସିମ୍ପଟମ୍ସ ହିଁ ଦେଖା ଦଉନି, ରାଇଟ୍?
କିନ୍ତୁ ସେମାନଙ୍କ ଦେହରେ ପଜିଟିଭ।
ହଁ, କିନ୍ତୁ ସେମାନଙ୍କର ପଜିଟିଭ ବାହାରୁଛି ଟେଷ୍ଟ କଲା ପରେ। ତ ସେଇଥିପାଇଁ ଏଇଟା ହିଁ ଗୋଟେ ପ୍ରକାର ପ୍ରିକସନ୍ ଯାହା ବି ଆମେ କହିପାରିବା କି stay home, stay safe, don't go outside. ଯଦି ଆପଣ ବାହାରକୁ ଯାଉଛନ୍ତି, then take necessary precautions. Mask ପିନ୍ଧନ୍ତୁ, ଗୋଟେ ଛୋଟ ହ୍ୟାଣ୍ଡ ସାନିଟାଇଜର ନେଇକି ଯାଆନ୍ତୁ। ଯେତେବେଳେ ବି ଦରକାର ପଡ଼ୁଛି, ଆପଣ ଜାଣିଲେ କି ହଁ, ମୁଁ କିଛି ଗୋଟେ ଜିନିଷ ଛୁଇଁଦେଲି, ଗୋଟେ ଅବଜେକ୍ଟ ଛୁଇଁଦେଲି, ତ ଆପଣ ତା ଉପରେ ଆପଣଙ୍କର ହାତକୁ ସାନିଟାଇଜ କରନ୍ତୁ। ଠିକ୍ ଅଛି। ଆଉ ଏଇଟା ହିଁ ମାନେ କହିପାରିବି। ଆଉ କ'ଣ, ସମସ୍ତେ ହିଁ ଘରେ ଅଛୁ। Even I have been working from home past 2 months. 2 ମାସ ହେଲାଣି ମୁଁ ମାନେ ଘରେ ହିଁ କାମ କରୁଛି। ବାସ୍ ସେଇଆ, ଆଉ କ'ଣ?
ଆପଣମାନେ ବି ସମସ୍ତେ ଘରେ ହିଁ ରୁହନ୍ତୁ, ସେଫ୍ ରୁହନ୍ତୁ।
ଆଉ ଆପଣମାନେ ବି କୁହନ୍ତୁ, ଆପଣମାନେ କ'ଣ କେମିତି ପ୍ରିକସନ୍ସ ନେଉଛନ୍ତି ଆଉ କେମିତି ଘରେ ଅଛନ୍ତି। ଆଉ ଗୋଟେ କଥା କହିବି, ହଁ, ଜିନିଷ ହେଉଛି କି ଲକଡାଉନର ଲୋକମାନେ ଖାଲି ଡିସଆଡ଼ଭାଣ୍ଟେଜେସ୍ ଦେଖୁଛନ୍ତି, ଗୁଡ଼ାଏ ଆଡ଼ଭାଣ୍ଟେଜେସ୍ ବି ଅଛି। ଯେମିତିକି ମାନେ ଆମେମାନେ ପ୍ରାୟ କମ୍ପ୍ଲେନ୍ କରୁ କି ଆମକୁ ଆମ ଫ୍ୟାମିଲି ସହିତ ସମୟ ବିତେଇବା ପାଇଁ କେବେ ହେଲେ ଟାଇମ୍ ମିଳୁନି। ତ ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି ମୁଁ କହିପାରିବି। You can spend quality time with your family members. ଆଉ ଆପଣଙ୍କ ଯାହା ବି ହ୍ୟାବିଟ୍ସ ଅଛି କି ଆପଣଙ୍କୁ ଯାହା କରିବା ପାଇଁ ଭଲ ଲାଗେ, କାହାକୁ ଗୀତ ଲେଖିବା ପାଇଁ ଭଲ ଲାଗେ, କାହାକୁ ଗୀତ ଗାଇବା ପାଇଁ ଭଲ ଲାଗେ, କାହାକୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ ପ୍ଲେ କରିବା ପାଇଁ ଭଲ ଲାଗେ, ତ ଆପଣ ସେସବୁ କରନ୍ତୁ। ଏସବୁ ମାନେ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ଘରେ ଖାଲି ବସିବା ଅପେକ୍ଷା କିଛି ନା କିଛି କରନ୍ତୁ। ଆଉ ଯିଏ ବି ମାନେ ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ଅଛନ୍ତି କି ନହେଲେ ଯେଉଁମାନେ ଆସୋସିଏଟ୍ସ ଅଛନ୍ତି, ସେମାନେ କିଛି ନୂଆ ନୂଆ ଟେକ୍ନୋଲୋଜି ଶିଖନ୍ତୁ ଇଣ୍ଟରନେଟ୍ରୁ, କିଛି କୋର୍ସ ଜଏନ୍ କରନ୍ତୁ, ଅନଲାଇନ୍ କୋର୍ସ ଜଏନ୍ କରନ୍ତୁ। ତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ଠିକ୍ ଅଛି, ସେମିତି କିଛି ନାହିଁ, ଗୁଡ଼ାଏ ଆଡ଼ଭାଣ୍ଟେଜେସ୍ ବି ଅଛି। ତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ। ମୋ କହିବା ଅନୁସାରେ ଖାଲି ବସିବା ଅପେକ୍ଷା ନୂଆ ନୂଆ ଜିନିଷ ଶିଖନ୍ତୁ। ଆଉ ସେମିତି ଚାଲିଛି, ଆଉ କ'ଣ?
ଆଉ କ'ଣ, କେବେ କରୋନାରୁ ସମସ୍ତେ ମୁକ୍ତି ପାଇବା, ବହୁତ ଟେନସନ୍ ଲାଗିଲାଣି।
ସେଇଟା ଭଗବାନଙ୍କ ହାତରେ ଅଛି, ସେଇଟା ଠାକୁରଙ୍କ ହାତରେ ଅଛି।
ବହୁତ ଡର ଲାଗୁଛି ସତରେ।
ସେଇଟା ଆମେ ତ କିଛି କରିପାରିବାନି, କାରଣ ମଣିଷ ତ ମାନେ କିଛି କରିପାରିବନି, ସେ ତ ନିମିତ୍ତ ମାତ୍ର। ସବୁ ଭଗବାନଙ୍କ ହାତରେ ଅଛି। କିନ୍ତୁ ଆମେ ଅବହେଳା କରିବାନି, ଆମେ ଯେତେ ଦୂର ହବ ମାନେ ଆମେ ସତର୍କ ରହିବା। ଠିକ୍ ଅଛି। ଆଉ ବନ୍ଧୁଗଣ, ଆପଣ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍, ସରି, ବେଲ୍ ଆଇକନ୍କୁ ଦବାନ୍ତୁ, ତାକି ଯାହା ବି ଆମେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ବେଲ୍ ଆଇକନ୍ ପ୍ରେସ୍ କଲା ପରେ ଆପଣଙ୍କୁ ଗୋଟେ ଅଲ୍ ଅପସନ୍ ଦେଖେଇବ, ପ୍ଲିଜ୍ ସିଲେକ୍ଟ that, ତାକି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଇନ୍ ଫ୍ୟୁଚର୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ନୋଟିଫିକେସନ୍ ଯିବ।
ଠିକ୍ ଅଛି, ହଉ।
ଠିକ୍ ଅଛି।
ରଖିବା ଏଥର।
ହଁ।
ନମସ୍କାର।
ନମସ୍କାର, ରହୁଛୁ।